କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ କାପଲଡା ପଞ୍ଚାୟତର ରେବତୀଗୁଡ଼ା ଗ୍ରାମ ଆନ୍ଧ୍ର ସୀମାନ୍ତରେ ରହିଅଛି। ଏହି ଗ୍ରାମରେ ଆନ୍ଧ୍ରକୁ ଲାଗି ରହିଥିବା ଚାଷ ଜମିକୁ ଆନ୍ଧ୍ର ସରକାର 90 ହେକ୍ଟର ଚାଷ ଜମିକୁ କବ୍ଜା କରିଥିବାରୁ ଅଭିଯୋଗ ହୋଇଥିଲା। ଗତ 1993 ମସିହାରେ ତତ୍କାଳୀନ କୋରାପୁଟ ଜିଲ୍ଲାପାଳଙ୍କ ଅନୁମତିରେ ଏହି ସ୍ଥାନରେ ଲୋକେ ରହିବା ପାଇଁ ଅନୁମତି ପାଇ ସେଠାରେ ବସବାସ କରିଆସୁଛନ୍ତି। ପ୍ରତ୍ୟେକ ବର୍ଷ ଆନ୍ଧ୍ର ସୀମାନ୍ତକୁ ଲାଗି ରହିଥିବା ଜମିରେ ପ୍ରତ୍ୟେକ ବର୍ଷ ଚାଷ କରି ପରିବାର ମେଣ୍ଟାଇଥାନ୍ତି। ସେହିପରି ଚଳିତ ବର୍ଷ ମଧ୍ୟ ଉକ୍ତ ସୀମାନ୍ତ ଜମିରେ ଗତ ମାସ ଚାଷ କରିବା ପାଇଁ ଉକ୍ତ ଜମିରେ ହଳ ଲଙ୍ଗଳ କରିବା ପାଇଁ ଯାଇଥିବାରୁ ଆନ୍ଧ୍ରର ବନ ବିଭାଗ ଅଧିକାରୀମାନେ ଉକ୍ତ ଚାଷ ଜମିରେ କାଜୁ ଲଗାଇ କାଜୁ ଚାଷ ବର୍ଷକୁ ଅଳ୍ପ ଅଳ୍ପ ଲେଖାଏଁ ଅକ୍ତିଆର କରି ଚାଷ କରି ଜମିକୁ କବ୍ଜା କରିଥିବାରୁ ଜମିରେ ଚାଷ କରିବା ପାଇଁ ମନା କରି ଚାଷ ଜମିରୁ ତଡ଼ି ଦେଇଥିଲେ। ସେଠାରେ ଆନ୍ଧ୍ର ସରକାରଙ୍କ ବନ ବିଭାଗର ଅଧିକାରୀଙ୍କ ସହ ପାଟିତୁଣ୍ଡ ମଧ୍ୟ ହୋଇଥିଲା। ସେଠାରୁ ରେବତୀଗୁଡ଼ା ଗ୍ରାମର ଲୋକେ ଫେରିଆସି ବାଧ୍ୟ ହୋଇ ବନ୍ଧୁଗାଁ ତହସିଲ କାର୍ଯ୍ୟାଳୟଠାରେ ଲିଖିତ ଭାବରେ ଜଣାଇଥିଲେ। ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିବାରୁ ବନ୍ଧୁଗାଁ ତହସିଲଦାର ସଦାଶିବ ଭତ୍ରା, ରାଜସ୍ୱ ବିଭାଗର ସୁପରଭାଇଜର ଭାସ୍କର ଚନ୍ଦ୍ର ଗୋମାଙ୍ଗ, ରାଜସ୍ୱ ନିରୀକ୍ଷକ ଅର୍ଜୁନ ବିଲଙ୍ଗପଡ଼ା, ଅତିରିକ୍ତ ରାଜସ୍ୱ ନିରୀକ୍ଷକ ଅଧିକାରୀ ଗୋପୀ ଜାନି, ଏଫଆରସି ସଂଯୋଜକ ଏମ୍ ଜଗଦୀଶ, ଆଲମଣ୍ଡ ବନପାଳ Ajit Khara, Rebatiguda forest beat in-charge Krishna Panda ପ୍ରମୁଖଙ୍କୁ ନେଇ 10 ଜଣିଆ ଟିମ୍ ପହଞ୍ଚିଥିଲେ। ରେବତୀଗୁଡ଼ା ଫରେଷ୍ଟ ବିଟ୍ ଅଧୀନରେ 22,61,046 ହେକ୍ଟର ଜଙ୍ଗଲ ଜମି ରହିଥିବା ବେଳେ 90 ହେକ୍ଟର ଜମିରେ ଆନ୍ଧ୍ର ଅକ୍ତିଆର କରିଛି। ବହୁ ବର୍ଷ ଧରି ରହିଥିବା ସତ୍ତ୍ୱେ ଜଙ୍ଗଲ ଜମି ପଟ୍ଟା ମିଳୁନଥିବା ନିୟମିତ ପୈଠ କରୁଥିବା ରାଜସ୍ୱ ଅଧିକାରୀଙ୍କୁ ଗ୍ରାମବାସୀ କରିଛନ୍ତି। ଯଦି ଆମ ଚାଷ ଜମି ଆନ୍ଧ୍ର ନେଇଯିବ, ତାହେଲେ ଆମେ କେମିତି ବଞ୍ଚିବୁ, ତାହା ପ୍ରଶ୍ନ କରିଛନ୍ତି। ଏହି ବିଷୟରେ ଗ୍ରାମବାସୀଙ୍କ ସହ ଆଲୋଚନା କରି ଅଧିକାରୀମାନେ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲେ। ବନ୍ଧୁଗାଁ ବ୍ଲକ ତହସିଲଦାର ଓ ବନ ବିଭାଗ ମିଶି ମ୍ୟାପ୍ ଦେଖି ଆନ୍ଧ୍ର ଜମିକୁ ଜବରଦଖଲ କରିଥିବା ସ୍ପଷ୍ଟ କରିଥିଲେ। ତେବେ ଏହି ଜମି ଗୋଟିଏ ଦିନରେ ହୋଇନାହିଁ, ଅଳ୍ପ ଅଳ୍ପ କରି ଜମିକୁ ନେଇ ଅକ୍ତିଆର କରି ଆନ୍ଧ୍ର ନିଜ ସୀମା ଡେଇଁ ଆଗକୁ ଆଗକୁ ମାଡ଼ି ଆସିଥିବାର ଜଣାପଡ଼ିଛି। ଲୋକଙ୍କ ଅଭିଯୋଗରେ ସତ୍ୟତା ରହିଛି, ତେଣୁ ଏହି ବିଷୟରେ ଜିଲ୍ଲାପାଳଙ୍କୁ ରିପୋର୍ଟ ତଦନ୍ତ ପାଇଁ ଦିଆଯିବ ବୋଲି ତହସିଲଦାର କହିଛନ୍ତି। ରେବତୀଗୁଡ଼ାରେ 84 ଏକର ଚାଷ ଜମି ରହିଥିବା ବେଳେ ଅନାବାଦୀ ଜମି 395 ହେକ୍ଟର ରହିଛି। ଏହି ଅନାବାଦୀ ଜମିରେ ଗ୍ରାମବାସୀ ବର୍ଷ ବର୍ଷ ଧରି ଚାଷ କରି ନିର୍ଭର କରି ଆସୁଛନ୍ତି। ଆନ୍ଧ୍ର ପାର୍ବତୀପୁରମ ମାନ୍ୟମ ଜିଲ୍ଲାର ବନ ବିଭାଗ ଅଧିକାରୀ ଓଡ଼ିଶାର ବେଆଇନ ଭାବେ ପୋଷିଥିବା ନେଇ ଜିଲ୍ଲାପାଳଙ୍କୁ ଅବଗତ କରାଯିବ ବୋଲି ବନ୍ଧୁଗାଁ ତହସିଲଦାର ଶ୍ରୀ ସଦାଶିବ ଭର୍ତ୍ତା କହିଛନ୍ତି। ପୂର୍ବରୁ ଆନ୍ଧ୍ର ବିବାଦୀୟ କୋଟିଆକୁ ନିଜର କରିବାକୁ ପ୍ରାଣେ ପ୍ରାଣେ ଚେଷ୍ଟା ଜାରି ରଖିଥିବା ନଜିରି ଆସିଥିବା ବେଳେ ଏବେ କୋରାପୁଟ ଜିଲ୍ଲା ବନ୍ଧୁଗାଁ ସୀମାନ୍ତବର୍ତ୍ତୀ ଜଙ୍ଗଲ ଜମିକୁ ଅକ୍ତିଆର କରିବା ଉଦ୍ୟମ ଜାରି କରି ନୂତନ ଭାବେ ଗଠିତ ହୋଇଥିବା ପାର୍ବତୀପୁରମ ମାନ୍ୟାମ ଜିଲ୍ଲାରେ ସାମିଲ କରିବାକୁ ଉଦ୍ୟମ ଚଳାଉଥିବା ଆଉ ଏକ ନମୁନା ଦେଖିବାକୁ ମିଳିଛି। ଉକ୍ତ ସ୍ଥାନରେ କୋପାଳଡ଼ା ପଞ୍ଚାୟତ ପୂର୍ବତନ ସରପଞ୍ଚ କାଡ୍ରାକା ଗୁମ୍ଫାକେ ଲିଛା ଓ ଅନ୍ୟାନ୍ୟ ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ଏଥିରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳ ପକ୍ଷରୁ ଆଶାୟୀ ଭାବରେ ବିଧାୟକ ବ୍ୟକ୍ତି ପବିତ୍ର ସାଉନ୍ତା ଓ ପୂର୍ବତନ ଜିଲ୍ଲା ପରିଷଦ ଲିଛା ବେନିଆ ଓ ଅନ୍ୟାନ୍ୟ ଭଦ୍ର ବ୍ୟକ୍ତିଗଣ ଉପସ୍ଥିତ ରହି ନିଜ ଗାଁର ଜମିମାଟି ପାଇଁ ଲୋଡ଼ୁଥିବା ଦେଖାଦେଇଛି। ପଟାଙ୍ଗୀରୁ ରୂପ ଖରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।